ଦିନେ ଜଣେ ପ୍ରଭୁଙ୍କର ପରମ ମିତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ତୁମର ହାତ ଅଛି ହେଲେ ପାପୁଲି କୁଆଡ଼େ ଗଲା? ପ୍ରଭୁ ହାତରେ ପାପୁଲି ନାହିଁ, କେମିତି ଖାଉଛ, କେମିତି ପିଉଛ, କେମିତି ଦଉଛ, କେମିତି ନଉଛ, ମୋତେ ଦୟାକରି ଆଜି କୁହନ୍ତୁ। ପ୍ରଭୁ ଏକଥା ଶୁଣି କହିଲେ, ଆରେ ମୋର ପ୍ରିୟ ଭକ୍ତ, ଶୁଣିବାକୁ ଚାହୁଁଛ ମୋର କାହିଁକି ହାତ ଅଛି ହେଲେ ପାପୁଲି ନାହିଁ? ତାହେଲେ ଶୁଣ। ଆରେ ସେତେବେଳେ ଯେଉଁ ତ୍ରେତୟା ଯୁଗରେ ମୁଁ ପହଞ୍ଚିଲି ଯାଇ କିଷ୍କିନ୍ଧା ରାଜ୍ୟରେ ସୁଗ୍ରୀବଙ୍କ ସାଙ୍ଗରେ ମିତ ବସିବା ପାଇଁ, ସେଦିନ ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସୁଗ୍ରୀବ ତ ମୋର ପ୍ରିୟ ଭକ୍ତ ଥିଲା। ଭକ୍ତର କଷ୍ଟ ନ ଦେଖିପାରି ଲୁଚି ଲୁଚି ଯାଇ ତୀରଟିଏ ବାଳିକୁ ମାରିଦେଲି। ବାଳି ମରିବା ପାଇଁ ଛଟପଟ ହେଉଛି। ମୁଁ ସହି ନପାରି ବାଳିକୁ କୋଳରେ ଶୁଆଇ ପଚାରିଲି, ବାଳି ତୋର ଶେଷ ଇଚ୍ଛାଟି କ'ଣ ମୋତେ କହ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ବାଳି ଉତ୍ତର ଦେଇ କହିଥିଲେ, ଠାକୁରେ ଆପଣଙ୍କ କୋଳରେ ମରିବାକୁ ସୁଯୋଗ ପାଇଛି, ତାଠାରୁ ବଳି ବଡ଼ କଥା ଆଉ କ'ଣ ଅଛି ଠାକୁରେ? ପ୍ରଭୁ କହିଲେ, ନାଇଁରେ ନାଇଁ ବାଳି, ମୁଁ କାହାର କେବେ ଧାରୁଆ ହେଇନି। ତୁ ଆଜି କ'ଣ ମାଗୁଛୁ ମାଗ, ମୁଁ ତୋତେ ସବୁ ଆଜି ଦେବି। ସେଇଠୁ ବାଳି ଭଗବାନଙ୍କୁ କହିଲେ, ପ୍ରଭୁ ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ମୁଁ ଆଉ ସୁଗ୍ରୀବ ଯୁଦ୍ଧ କରୁଥିଲୁ। ଆପଣ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ନିଜ ସ୍ୱାର୍ଥରେ ମୋତେ ମାରିଛନ୍ତି। ପ୍ରଭୁ ମୁଁ ତ କିଛି ଦୋଷ କରିନଥିଲି ଆପଣଙ୍କର, କାହିଁକି ମୋତେ ବିନା ଦୋଷରେ ଦଣ୍ଡ ଦେଲେ କୁହନ୍ତୁ ପ୍ରଭୁ? ସେଇଠୁ ପ୍ରଭୁ କହିଲେ, ଆରେ ହଁ ରେ, ମୁଁ ବିନା ଦୋଷରେ ତୋତେ ହତ୍ୟା କରିଛି। ତୁ ଆଜି କ'ଣ ମାଗୁଛୁ ମାଗ, ମୁଁ ତୋତେ ଆଜି ସବୁ ଦେବି। ବାଳି ସେଇଠୁ ଉତ୍ତର ଦେଇ କହିଲେ, ପ୍ରଭୁ ମୁଁ ଆଜି ମରିବା ପୂର୍ବରୁ ଆପଣଙ୍କୁ ଦୁଇଟି ଜିନିଷ ମାଗିକି ମରିବି। ପ୍ରଭୁ କହିଲେ, କହରେ ବାଳି କହ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ରଭୁ ଆପଣ ଯେଉଁ ହାତରେ ମୋତେ ଆଜି ଧନୁତୀର ଭିଡ଼ି ମାରିଛନ୍ତି, ସେ ହାତ ଥିବ ଆଉ ପାପୁଲି ନଥିବ। ପ୍ରଭୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ବାଳି ତୁ ମୋତେ ସଙ୍କଟରେ ପକେଇଦେଲୁ ରେ, ବାଳି ତୁ ମୋତେ ସଙ୍କଟରେ ପକେଇଦେଲୁ। ମୁଁ ତ ଆଉ ଏ ଜନ୍ମରେ ତୋ କଥା ରଖିପାରିବିନି। ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଅବତାର ନେବି, ସେତେବେଳେ ମୋର ହାତ ଥିବ ଆଉ ପାପୁଲି ନଥିବ। ଆଉ ଶୁଣୁ, ସମୟ ଗଡ଼ି ଚାଲିଛି, ତୋର ଦ୍ୱିତୀୟ ବରଟି ମୋତେ କ'ଣ ଜଲ୍ଦି ମାଗିବୁ ମାଗ। ବାଳି କହିଲେ, କହୁଛି ପ୍ରଭୁ କହୁଛି। ପ୍ରଭୁ ମୁଁ ହେଉଛି କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ସବୁ ଗଛଲତା ବଡ଼ ହୋଇଛନ୍ତି। ଆପଣ ମୋତେ ଧନୁତୀର ମାରିଲେ ମୋର ମନ ଦୁଃଖ ନାହିଁ। ଆପଣ ଯେଉଁ ବୃକ୍ଷ ପଛପଟେ ଲୁଚି ଲୁଚି ଧନୁତୀରଟିଏ ମାରିଦେଲେ, ସେଇ ବୃକ୍ଷଟି କେଡ଼େ ବେଇମାନ। ସେ ତାର ରାଜାକୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ପ୍ରଭୁ ମୁଁ ଆଜି ମଲାବେଳେ ଅଭିଶାପ ଦେଉଛି, ସେ ବୃକ୍ଷଟି ହେଉଛି ଭାରି ମିଠା, ଭାରି ଫୁଲେଇ। ମୁଁ ଚାହୁଁଛି ଆଜିଠାରୁ ସେ ବୃକ୍ଷର ଶରୀରଟି ସମ୍ପୂର୍ଣ୍ଣ ପିତା ହେଇଯାଉ। ଯେକୌଣସି ମନୁଷ୍ୟ ସେ ବୃକ୍ଷର କୌଣସି ଅଙ୍ଗକୁ ପାଟିରେ ପୁରାନ୍ତି, ତାଙ୍କୁ ସମସ୍ତେ ଥୁ ଥୁ କରି କାଢ଼ି ପକାନ୍ତୁ। ପ୍ରଭୁ ବାଳିଙ୍କ କଥାରେ ତଥାସ୍ତୁ କହି ଯିବା ସମୟରେ ସେଇ ବୃକ୍ଷଟି ଆସି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ପଚାରିଲା, ପ୍ରଭୁ ଆପଣ ଯିବେ, ଆପଣଙ୍କ ସ୍ତ୍ରୀକୁ ଆଣିବେ। ମୋତେ ବାଳି ଅଭିଶାପ ଦେଲା, ମୋ ଶରୀରଟି ସମ୍ପୂର୍ଣ୍ଣ ପିତା ହୋଇଗଲା। ଏବେ ମୋ କଥା ଆପଣ ବୁଝିକି ଯାଆନ୍ତୁ। ମୋର ତ କିଛି ଦୋଷ ନଥିଲା, ବିନା ଦୋଷରେ ବାଳି ମୋତେ ଅଭିଶାପ ଦେଇଛି। ଆପଣ ମୋ କଥା ବୁଝିକି ଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ କୁଣ୍ଢାଇ ପକାଇ କହିଲେ, ମନ ଦୁଃଖ କରନା ରେ ବୃକ୍ଷ, ମନ ଦୁଃଖ କରନା। ତତେ ଯେମିତି ଆଜି ବାଳି ବିନା ଦୋଷରେ ଅଭିଶାପ ଦେଇଛି, ଯେପରି ତୋ ସମଗ୍ର ଶରୀର ପିତା ହୋଇଯାଇଛି, ତୋ ଅଭିଶାପର ଭାର ମୁଁ ନେବି ରେ, ତୋ ଅଭିଶାପର ଭାର ମୁଁ ନେବି। କାଲି ଯେତେବେଳେ କଳିଯୁଗରେ ଅବତାର ନେବି, ତୋତେ ସମଗ୍ର ଜଗତ ଲିମ୍ବ ଲିମ୍ବ ବୋଲି ଜାଣିବ। ତୋରି ଦେହରେ ମୋରି ଶରୀର ହେବ, ତୋତେ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ବନ୍ଧୁମାନେ, ପ୍ରଭୁଙ୍କର ଏହି ଅବିସ୍ମରଣୀୟ କଥାଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।